ସୁଦୂର ଆମେରିକାରେ ମଧ୍ୟ ମାଙ୍କର ଆରାଧନା କରାଯାଇଛି। ନ୍ୟୁୟର୍କରେ କରୋନା କଟକଣା ମଧ୍ୟରେ ମାଙ୍କର ପୂଜା କରାଯାଉଛି। ଏଠାରେ ପ୍ରତିବର୍ଷ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ତିରୁପତି ବାଲାଜୀର ପୂଜକ ଆସି ମାଙ୍କର ପୂଜା କରିଥାନ୍ତି।
ନମସ୍କାର, ମୁଁ ଓଡ଼ିଆ ଏନ୍ଆର୍ଆଇ ବ୍ଲଗର ଅରୁମିକା। ପବିତ୍ର ଦଶହରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଚାଲନ୍ତୁ, ଆମେମାନେ ଆଜି ଆସିଛୁ ନ୍ୟୁୟର୍କର ଗୋଟେ ମନ୍ଦିରକୁ। ସବୁ ବର୍ଷ ତ ବହୁତ ବଢ଼ିଆ ସେଇଠି ସେଲିବ୍ରେଟ୍ କରାହୁଏ ପୁରା ବିଧିବିଧାନ ସହିତ, କିନ୍ତୁ ଏ ବର୍ଷ କରୋନା ଯେହେତୁ ଅଛି ଆଉ କରୋନା ଏବେ ଯାକେ ଯାଇନି, ତେଣୁକରି କିଛି ସେଲିବ୍ରେସନରେ ତାଙ୍କର ସବୁ ଭର୍ଚୁଆଲ କରୁଛନ୍ତି, ଯେଉଁଟାକି ସେମାନେ ଅନଲାଇନ୍ କରୁଛନ୍ତି। ଆମକୁ ଘରେ ବସିକି ପୂଜା ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ, ଆମେମାନେ ଗୋଟେ ମନ୍ଦିର ଆସିଛୁ ବୋଲି ଆଜି ଦଶହରା ଦିନରେ ଦେଖିବା କେମିତି ସବୁ ସେଲିବ୍ରେସନ ଚାଲିଛି ଆଉ କ'ଣ ସବୁ ହେଉଛି। ଚାଲନ୍ତୁ, ଆମେ ଭିତରକୁ ଯିବା। ପଛରେ ପଛରେ ଥା, ତାକୁ ଯିବା।
All the ladies.
ଆପଣମାନେ ଯେଉଁ ପୂଜାଟି ଦେଖୁଛନ୍ତି, ଏଇଟା ନ୍ୟୁୟର୍କରେ ଗୋଟେ ମନ୍ଦିରରେ ହେଉଛି। ଆମେମାନେ ଆଜି ଆସିଛୁ ଏଠିକି। ଦେଖନ୍ତୁ କେତେ ସତର୍କତା ସହିତ ସବୁ ପୂଜା କରୁଛନ୍ତି। ସମସ୍ତେ ମାସ୍କ ପିନ୍ଧିଛନ୍ତି ଆଉ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି। ତ ଆଙ୍କର ଯେଉଁ ପୂଜା ହେଉଛି, ସେ ସବୁ ସାଉଥ୍ ଇଣ୍ଡିଆନ୍ ବିଧିରେ ହେଉଛି, କାହିଁକିନା ଏଠି ବହୁତ ସାଉଥ୍ ଇଣ୍ଡିଆନ୍ ଲୋକ। ତ ଏଇଟା ଓଡ଼ିଆ କିମ୍ବା ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ ହେଉନି। ତ ତାଙ୍କର ଏଠି କ'ଣ ପୂଜା ପରେ ବିସର୍ଜନ ହୁଏ, ତ ସେମାନେ ସ୍ତ୍ରୀ ଲୋକମାନେ ସବୁ ଆସିକି ଏଠି ବିସର୍ଜନ କରୁଛନ୍ତି। ଏଇ ମନ୍ଦିରରେ ଯେକୌଣସି ପୂଜା ହୁଏ, ସବୁ ତିରୁପତିର ନନାମାନେ ଆସିଥାନ୍ତି। ବହୁତ ବଡ଼ ବଡ଼ ଇଭେଣ୍ଟସ୍ ହୁଏ ଆଉ ବହୁତ ବଢ଼ିଆ ପୂଜା ହୁଏ। ଯେହେତୁ ଏଠି ଫାୟାର ଲ ବହୁତ ଷ୍ଟ୍ରିକ୍ଟ, ଏଠି ହୋମ କିମ୍ବା ଧୂପ ଦୀପ ଏଇଟା ଜଳାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ ଫାୟାର ଆଲାର୍ମ ବାଜିଯାଏ। ତ ଆମକୁ ବହୁତ ସତର୍କତା ସହିତ ପୂଜା କରିବାକୁ ପଡ଼େ। ସିନ୍ଦୁର। ଆପଣମାନେ ଆମେରିକାର ପୂଜା ତ ଦେଖିଲେ। ମୋର ଏତିକି ଆଶା, ମା ଦୁର୍ଗା ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ ଆଉ କରୋନାର ପ୍ରକୋପରୁ ରକ୍ଷା କରନ୍ତୁ। ଆପଣମାନେ ଦୁର୍ଗା ପୂଜା ପାଳନ କରନ୍ତୁ, କିନ୍ତୁ ସତର୍କତା ସହିତ। ଆମର କିଛି ଭ୍ୟାକ୍ସିନ୍ ବାହାରିବା ଯାଏଁ କିମ୍ବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମିଳିବା ଯାଏଁ ଆମମାନଙ୍କୁ ସତର୍କତା ସହିତ ରହିବାକୁ ପଡ଼ିବ। ପୁଣି ଥରେ ଦୁର୍ଗା ପୂଜାର ଶୁଭକାମନା ଜଣାଇ ମୁଁ ରଖୁଛି।